ବେଲୁନ ଦ୍ୱାରା ଚୀନ୍ କରୁଥିଲା ଗୁଇନ୍ଦାଗିରି। 3 ଦିନ ହେଲା ଆମେରିକା ଆକାଶରେ ଉଡୁଥିଲା ଚାଇନାର ଗୁଇନ୍ଦା ବେଲୁନ। ଶେଷରେ ଯୁଦ୍ଧ ବିମାନରୁ ଗୁଳି କରି ଗୁଇନ୍ଦା ବେଲୁନ ଖସାଇଲା ଆମେରିକା। ସନ୍ଦିଗ୍ଧ ବେଲୁନକୁ ଖସାଇ ଦିଆଯାଇଥିବା ପେଣ୍ଟାଗନ ପକ୍ଷରୁ ସୂଚନା। ଏପଟେ ବେଲୁନ ଖସିବା ପରେ ରାଗିକି ନିଆଁ ଚୀନ୍। ଆମେରିକା ଓ ଚୀନ୍ ମଧ୍ୟରେ ଏକ ବେଲୁନକୁ ନେଇ ଉତ୍ତେଜନା ସ୍ଥିତି ଲାଗି ରହିଛି। ଆକାଶ ସୀମାରେ କିଛି ଦିନ ହେବ ଉଡ଼ୁଥିବା ଚୀନର ଗୁଇନ୍ଦା ବେଲୁନକୁ ଆଜି ଗୁଳି କରି ଖସାଇ ଦେଇଛି ଆମେରିକା। ଗତ କିଛି ଦିନ ହେବ ବେଲୁନର ଗତିବିଧି ଉପରେ ନଜର ରଖିଥିବା ଆମେରିକୀୟ ସେନା ଆଟଲାଣ୍ଟିକ୍ ମହାସାଗରରେ ପହଞ୍ଚିବା ପରେ ଏହାକୁ କ୍ଷେପଣାସ୍ତ୍ର ସାହାଯ୍ୟରେ ଖସାଇଥିବା ସ୍ଥାନୀୟ ଗଣମାଧ୍ୟମ ସୂଚନା ଦେଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ ପରେ ଆମେରିକା ସେନା ଏହି ପଦକ୍ଷେପ ନେଇଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଏହି ବେଲୁନକୁ ଖସାଇବା ପୂର୍ବରୁ 3ଟି ବିମାନ ବନ୍ଦରକୁ ବନ୍ଦ କରାଯାଇଥିଲା। ଖାଲି ସେତିକି ନୁହେଁ, ଏୟାରସ୍ପେସ୍କୁ ମଧ୍ୟ ବନ୍ଦ କରିଥିଲା ଆମେରିକା। ଏହାପରେ ଆମେରିକା ସେନାର ବିମାନ ଆଟଲାଣ୍ଟିକ୍ ମହାସାଗର ଉପରେ ଉଡ଼ୁଥିବା ଏହି ଗୁଇନ୍ଦା ବେଲୁନକୁ କ୍ଷେପଣାସ୍ତ୍ର ସାହାଯ୍ୟରେ ଗୁଳି କରି ଖସାଇଥିଲା। ସ୍ଥାନୀୟ ମିଡିଆ ଫୁଟେଜରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରେ ଏକ ଛୋଟ ବିସ୍ଫୋରଣ ଭଳି ଦେଖିବାକୁ ମିଳିଛି। ବେଲୁନ ନିକଟରେ କିଛି ଯୁଦ୍ଧ ବିମାନ ଉଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ଏହି ଯୁଦ୍ଧ ବିମାନରୁ ହିଁ ଗୁଳି କରି ବେଲୁନକୁ ଖସାଇ ଦିଆଯାଇଥିବା ସ୍ପଷ୍ଟ ଭାବେ ଜଣାପଡୁଛି। ଏହାପରେ ବେଲୁନଟି ପାଣିରେ ପଡ଼ିଯାଉଛି। ବେଲୁନର ସମସ୍ତ ଆବର୍ଜନା ଯେପରି ପାଣିରେ ପଡ଼ିବ, ସେ ନେଇ ଏହି ଅପରେସନକୁ ଯୋଜନା କରାଯାଇଥିଲା। ବେଲୁନ ତଳକୁ ଖସିବା ପରେ ଯଥାସମ୍ଭବ ଆବର୍ଜନା ହଟାଇବା ପାଇଁ ଜାହାଜ ନିୟୋଜିତ କରାଯାଇଥିଲା। ତେବେ ବେଲୁନକୁ ଖସାଇବାର କିଛି ଘଣ୍ଟା ପୂର୍ବରୁ ରାଷ୍ଟ୍ରପତି ଜୋ ବାଇଡେନ ଏହା ଉପରେ ଧ୍ୟାନ ଦେବାକୁ ଶପଥ ନେଇଥିଲେ। ପୂର୍ବରୁ ବେଲୁନଟି ନିଜର ବୋଲି କହିଥିଲା ଚୀନ୍। ତେବେ ପାଣିପାଗ ସମ୍ବନ୍ଧୀୟ ସୂଚନା ଦେବା ଲାଗି ତିଆରି ହୋଇଥିବା ଏହି ବେଲୁନ ଦିଗ ଭୁଲି ଚାଲିଯାଇଥିବା ଚୀନ୍ ପକ୍ଷରୁ କୁହାଯାଇଥିଲା। ଏବେ ଆମେରିକାର ଜେଟ୍ ଦ୍ୱାରା ଏହି ବେଲୁନକୁ ଖସାଇ ଦିଆଯିବା ପରେ ରାଗିଯାଇଛି ଚୀନ୍। ରିପୋର୍ଟ ଅନୁଯାୟୀ ଚୀନର ବୈଦେଶିକ ମନ୍ତ୍ରଣାଳୟ କହିଛି, ବେଲୁନକୁ ଟାର୍ଗେଟ କରି ଆମେରିକା ଆନ୍ତରାଷ୍ଟ୍ରୀୟ ନିୟମର ଉଲ୍ଲଂଘନ କରୁଛି। Bureau report, Odisha Reporter.